ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସମୟରେ ମନେ ରଖନ୍ତୁ, ସେଇଠି ଥିବା ବେଲ୍ ଆଇକନ୍ ଉପରେ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଜି ଆମେ ଏ ଭିଡ଼ିଓରେ କ'ଣ ଦେଖିବା ନା ସାର୍ଟିଫିକେଟ୍ ବା ଡକୁମେଣ୍ଟ। ଆମେ ଯେତେବେଳେ ଫର୍ମ ଅନଲାଇନ୍ରେ ଆପ୍ଲାଏ କରୁଛେ, କ'ଣ କ'ଣ ଡକୁମେଣ୍ଟ ନେବା ଆବଶ୍ୟକ, ଯେମିତି ଆମେ ଅନଲାଇନ୍ ସେଣ୍ଟରରୁ ଫେରିବାନି, ଟୋଟାଲି ଫର୍ମ ପକାଇବା। ଆଉ ଫର୍ମଟା ଆମେ ପକାଇ ସାରିଲେ କେମିତି କ'ଣ କଲେ ଆମେ କେଉଁ ଜିନିଷଟା ଆଣିବା, କ'ଣ କରି ଫର୍ମ ପକାଇବା, କେଉଁ ଜିନିଷଟା ଆମର ଭେରିଫିକେସନ୍ ବେଳେ ଆସିବ, ଟୋଟାଲ ଗୋଟେ ଛୋଟ 4-5 ମିନିଟ୍ ଭିଡ଼ିଓ ହେବ ଏଇଟା। ଆମେ ଟୋଟାଲ ଦେଖିବା, ଆପଣ ସ୍କିପ୍ କରନ୍ତୁନି, ସବା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ କହିଦେଉଛି, ଏଇଠି ଯେଉଁ ଆମର ଏ ଚ୍ୟାନେଲରେ ମୁଁ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି କେମିତି ଫର୍ମ ପକାଇବେ। ଆପଣ ମାରିଦେବେ how to କ'ଣ ଫର୍ମ କେମିତି, how to fill up form by MS Study Centre ମାରିଦେବେ। ଆଉ ଗୋଟେ କ'ଣ ନା ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିଛି। କ'ଣ ନା ମୁଁ ପୁରା ପ୍ଲାନିଂ କରିଛି, ଆମେ ଯେଉଁ 50 ଦିନର ଟାର୍ଗେଟ୍ ନେବା, ଯେଉଁ ରିଟିନ୍ଟା ହେବ କେବେ? ଫେବୃଆରୀ ମାସରେ ଦେଇଛି। କେଉଁଥିରେ? ମାନେ ଆମର ସେ ଯେଉଁ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ ଫେବୃଆରୀ କେତେ ଧର 15ରୁ 20 ଆମେ ମାନିକି ନେଇଛେ। ଏଇ ଯେଉଁ ଏବେ ଯେଉଁ ରହିଲା 50 ଦିନ, ଆମେ 50 ଦିନ ଟାର୍ଗେଟ୍, 50 ଦିନ ଆମେ କେମିତି କ'ଣ ପ୍ଲାନିଂ କରିବା ଆଉ କେଉଁ ବିଷୟରୁ, ମ୍ୟାଥରୁ କେତେ, ଇଂଲିଶ କେତେ, ହିଷ୍ଟ୍ରିରୁ କେତେ, କେଉଁ ବିଷୟରୁ କେତେ ମାର୍କ ଆସିବ, ସେଇଟା ଟୋଟାଲ୍ ଆଜି ମୁଁ କ'ଣ କରୁଛି, ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଛି। ସେଇଟା ଯଦି ଦେଖିନାହାନ୍ତି, ସେଇଟା ଯାଇ ଦେଖନ୍ତୁ। ଆର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଦେଖନ୍ତୁ। ନହେଲେ ସର୍ଚ୍ଚ ମାରିଦେବେ ଡାଇରେକ୍ଟ। ପ୍ଲେ ଲିଷ୍ଟ ଆପଣଙ୍କ ପାଇଁ ବନାହେଇଛି, ଗୋଟେ ବନାହେଇଛି ଓଡ଼ିଶା ପୋଲିସ ପ୍ଲେ ଲିଷ୍ଟ, ସେଇଥିରେ ଦେଖିଦେବେ। ନହେଲେ ମାରିଦେବେ MS Study Centre by ଓଡ଼ିଶା Police play list ବାହାରିଦେବେ, ଆସିଯିବ। ତାପରେ ଏଇଟା ଆମେ କ'ଣ ଦେଖିବା, କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଏଇଠି ଦେଇଛି, ଆପଣ ଯେଉଁ ଡକୁମେଣ୍ଟ ଦେଇଥିବେ, ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଅପଲୋଡ଼ ଆଉ ସ୍କାନ୍ କରିଥିବେ କପି, ତାର କ'ଣ କରିବେ ନା ଅରିଜିନାଲ୍। ଏଇଟା ଯେଉଁ ଜିନିଷଟା ସେମ୍, ଯେଉଁ ଜିନିଷଟା ଆପଣ ସ୍କାନ୍ କରିଥିବେ ବା ଅପଲୋଡ଼ କରିଥିବେ ତାର ଅରିଜିନାଲ୍, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ ତାରି ଅରିଜିନାଲ୍। ତା ମାନେ କ'ଣ? ଧରନ୍ତୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ SEBC ଗୋଟିଏ କରିଥିବେ, ଅପଲୋଡ଼ କରିଥିବେ SEBC certificate କି SC ST certificate ଗୋଟିଏ ଅପଲୋଡ଼ କରିଥିବେ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଉଥିବ ଆଉ ଗୋଟିଏ ଡେଟ୍ରେ ନେଉଥିବେ, ସେମିତି ହେବନି। ଯେଉଁ ଜିନିଷଟା ଏଇଠି ଅପଲୋଡ଼ କରିଥିବେ ସେଇଟା ଆପଣ କ'ଣ କରିବେ ନା ଯେଉଁ ଦେଇଛି ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ହେଇଥିବ ସେତେବେଳକୁ ଏଇଟା ନେଇକି ଯିବେ। ଫାଷ୍ଟ ଗୋଟେ ପଏଣ୍ଟ ଆପଣ କ୍ଲିୟର ହେଇଗଲା। ସେକେଣ୍ଡ କ'ଣ ଦେବା? ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁଠୁ ବଢ଼ିଆ ଇମ୍ପୋର୍ଟାଣ୍ଟ, ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି ଯେଉଁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ଏଇଟା କ'ଣ ଦେଇଛି ଦେଖନ୍ତୁ, update caste certificate issued by the authority ଯେଉଁ ଦେଇଛି, ଏଇଟା ଅପଡେଟେଡ଼ ମାନେ କ'ଣ? ରିସେଣ୍ଟଲି, ମ୍ୟାକ୍ସିମମ୍ ଗୋଟେ 2 ବର୍ଷ ହେଇଥିଲେ ବହୁତ ବଢ଼ିଆ, ଆପଣ ନେଇ ସେଇଆକୁ ଦେବେ। ଆଉ ଯେଉଁଟା ଗଲାଣି 3-4 ବର୍ଷ, ପିଲା ମୋତେ କହୁଛନ୍ତି, ସାର୍, 2017ର ଅଛି, 2016 ଅଛି। ଦେଖନ୍ତୁ, ସେମିତି ଏମିତି କହିଲେ ଆମର ଗୋଟେ କାଷ୍ଟ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 3 ଇୟର୍ ରହୁଛି, କ'ଣ ନା ଭ୍ୟାଲିଡ଼ିଟି ରହୁଛି। ଆପଣ ଯେତେ ରିସେଣ୍ଟ ପାଉଛନ୍ତି ସେତେ ଶୀଘ୍ର ଆପଣ ଅପଡ଼େଟ୍ କରନ୍ତୁ। ଆଉ ଯେଉଁ ସାର୍ଟିଫିକେଟ୍ଟା ମନେ ରଖନ୍ତୁ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଅପଡ଼େଟ୍ କରିଥିବେ ବା ଅପଲୋଡ଼ କରିଥିବେ ଫର୍ମ ପକାଇବାରେ, ସେଇ ସାର୍ଟିଫିକେଟ୍ଟା ନେଇକି ଯିବେ। ନେକ୍ସଟ ଦେଖିବା କ'ଣ ନା ଏଇଟା ତ ଆପଣଙ୍କ ପାଖରେ ଥିବ। କେଉଁଟା ନା ଏଇଟା ସମସ୍ତଙ୍କ ପାଖରେ ଅଛି ନା କ'ଣ ନା ଯେଉଁ ଆମର ଦେଇଛି କ'ଣ, ଏଇଠି ଦେଖନ୍ତୁ, ଟେନ୍ଥ ମାନେ ଯେଉଁ ଦଶମର, ଆମେ କ'ଣ ନା ଦଶମର କ'ଣ ନା ବୋର୍ଡ଼ ଯେଉଁ ସାର୍ଟିଫିକେଟ୍ ଅଛି, ଦଶମ equivalent to concern board certificate, ଯେଉଁଟା ବୋର୍ଡ଼ ସାର୍ଟିଫିକେଟ୍ ଆମେ ଟେନ୍ଥରେ କହୁଛେ ଦଶମର, ସେଇଟା ନେଇକି ଯିବା। ସେକେଣ୍ଡ ଥାର୍ଡ଼ କ'ଣ ରହିଲା ନା ପ୍ଲସ୍ ଟୁ, ପ୍ଲସ୍ ଟୁ ସାର୍ଟିଫିକେଟ୍ଟା ନେଇକି ଯିବା। ଦେଖନ୍ତୁ, ପ୍ଲସ୍ ଟୁ ଏବଂ ତା ସହିତ ଯେତିକି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଅଛି ଆମର, ତାକୁ ନେଇକି ଯିବା। କେଉଁଠି ନା ବୋର୍ଡ଼ ରେକଗ୍ନାଇଜେସନ୍, ମାନେ ବୋର୍ଡ଼ ଏହାକୁ ରେକଗ୍ନାଇଜେସନ୍ କରିଥିବ। ପ୍ଲସ୍ ଟୁ କ'ଣ ପାଇଁ ନେବା? ଯେହେତୁ ଆମର ମିନିମମ୍ କ୍ୱାଲିଫିକେସନ୍ ଅଛି ପ୍ଲସ୍ ଟୁ, ଆମେ ପ୍ଲସ୍ ଟୁ ନେବା। ଯଦି ଆପଣଙ୍କର ପ୍ଲସ୍ ଥ୍ରୀ ଅଛି, ହାୟର କ୍ୱାଲିଫିକେସନ୍ ଅଛି, ଆପଣ ମଧ୍ୟ ଦେଇପାରିବେ, କିନ୍ତୁ ମିନିମମ୍ ପ୍ଲସ୍ ଟୁ। ପ୍ଲସ୍ ଟୁ ନଥିଲେ ଆପଣ ଫର୍ମ ପକାଇ ପାରିବେନି। ତାପରେ ଦେଖିବା କ'ଣ ନା ଅପସନ୍ ଏ ଯେଉଁ ସରି ଏଇ ଯେଉଁ ଡିରେ ଦେଇଛି କ'ଣ ନା ଏଇଟା ଏକ୍ସ ସର୍ଭିସମ୍ୟାନ୍ ମାନେ ଦେଇଛି, ଆମ ପାଇଁ ନୁହଁ। ଏଇଟା ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଦେଖୁଥିବେ ଭିଡ଼ିଓ ଦେଖନ୍ତୁ, ତାଙ୍କମାନଙ୍କ ପାଇଁ କ'ଣ ନା ସେମାନେ ଯେଉଁ ex serviceman no objection certificate, ଯେଉଁଟା NOC, ସେ ତାଙ୍କର ନେଇକି ଆସିକି ସେଇଟା ଅପଲୋଡ଼ କରିବେ। ଆଉ ମନେ ରଖନ୍ତୁ, ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିଥିବେ ସେଇଟା ଆପଣ କ'ଣ କରିବେ ନା ଭେରିଫିକେସନ୍ ବେଳେ ଦେବେ। ଆଉ ସେକେଣ୍ଡଟା କ'ଣ ଦେଖିବା ଦେଖନ୍ତୁ, in case of sportsman ଯିଏ ଥିବେ ସିଏ ତାଙ୍କ ଯେଉଁଟା ଅଛି ସେଇଟା ଦେବେ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଡେଟ୍ ଦେଇଛି କେତେ ନା ନୋଟିଫିକେସନ୍ ଅନୁସାରେ ତାଙ୍କ ସ୍ପୋର୍ଟସ ମ୍ୟାନଙ୍କର ଯେଉଁ କୌଣସି କ୍ରାଇଟେରିଆ ଅଛି, ସିଏ ତାଙ୍କର ସେଇ ସାର୍ଟିଫିକେଟ୍ଟା କ'ଣ କରିବେ ନା ଅପଲୋଡ଼ କରିବେ।
ଆଉ ବାକି ରହିଲା କିଏ? ଏଇଟା ଯେଉଁ ଦେଇଛି, ଏଇଟା ଆମର କିଛି ସେମିତି ନାହିଁ। ଦେଖନ୍ତୁ, ଇଏ ଦେଇଛି କ'ଣ, ଯେତିକି ଆମେ କ'ଣ ନା ଓଡ଼ିଆ ଯେଉଁ ଦେଇଛି, ଓଡ଼ିଆ ଆମର ଗୋଟିଏ ପେପର ଅଛି ବୋଲି ଆମେ ପ୍ରୁଫ୍ ଦେବା ଯେ ଓଡ଼ିଆ ଗୋଟେ ସବଜେକ୍ଟ ଅଛି ବୋଲି ଗୋଟେ ସାର୍ଟିଫିକେଟ୍ ଦେବା। କିନ୍ତୁ ଆମେ ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲା, ଆମର ସମସ୍ତଙ୍କର ଓଡ଼ିଆ ଅଛି, ତେଣୁ ଆମର କିଛି ସାର୍ଟିଫିକେଟ୍ ଆ ପାଇଁ କିଛି ଟେନସନ୍ ନାହିଁ। ହେଲା, ଏଇଟା ଆମ ସମସ୍ତଙ୍କର ଅଛି। ଯେହେତୁ ଆମର ଦଶମରେ ଓଡ଼ିଆ ଅଛି, ପ୍ଲସ୍ ଟୁରେ ଓଡ଼ିଆ ଅଛି, ଟେନସନ୍ ନାହିଁ। ଯେଉଁମାନେ CBSE pattern English ମିଡ଼ିୟମରେ ପଢ଼ୁଥିଲେ, ଓଡ଼ିଆ ସବଜେକ୍ଟ ନାହିଁ, ସିଏ ଗୋଟେ ଓଡ଼ିଆ ସବଜେକ୍ଟ ପାସ୍ କରିଛନ୍ତି ସପ୍ତମ ଶ୍ରେଣୀ ଯାଏଁ ବୋଲି ସିଏ ଗୋଟେ କ'ଣ ନା ସାର୍ଟିଫିକେଟ୍ ଦେବେ। ଏଠି ଓଡ଼ିଆ ସବଜେକ୍ଟ ଥିଲା ବୋଲି ସେ ଗୋଟେ କ'ଣ ନା ସାର୍ଟିଫିକେଟ୍ ଦେବେ। ଏଇଟା ଆମର ଟେନସନ୍ ନେବା ନାହିଁ। ତାପରେ ଯେଉଁ ରହିଲା ଜିରେ କ'ଣ ରହିଲା, ଏଠି ଦେଖନ୍ତୁ, ଜିରେ କାହା ପାଇଁ ରହିଲା? ଏଇଟା ସମସ୍ତଙ୍କ ପାଇଁ ନୁହଁ, ଏଇଟା NCC, ଯେଉଁମାନଙ୍କର NCC ଅଛି ସେମାନେ NCC certificate ଦେଲେ। ବି ଦେଲେ ବି ଦେବେ, ସି ଦେଲେ ସି ଦେବେ। ବି ପାଇଁ କେତେ? 1 ମାର୍କ। ସି ପାଇଁ କେତେ? 2 ମାର୍କ। ଏଇଟା ଓନ୍ଲି NCC holder ପାଇଁ। ଏଇଟା କ'ଣ ନା ଇନ୍ କେସ୍ ଅଫ୍ ଟ୍ରାନ୍ସଜେଣ୍ଡର। ଏଥିରେ କ'ଣ ନା ଓଡ଼ିଶା ପୋଲିସରେ ଫାର୍ଷ୍ଟ ଟାଇମ୍ ପାଇଁ କନଷ୍ଟେବଳ କ'ଣ ଟ୍ରାନ୍ସଜେଣ୍ଡର ମାନେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ସିଏ ଟ୍ରାନ୍ସଜେଣ୍ଡର ବୋଲି ଯେଉଁ ତାଙ୍କର ପ୍ରୁଫ୍ଟା ସେ କେଉଁଠୁ ଆଣିବେ ନା ଏଠି ଦେଖନ୍ତୁ, କେଉଁଠୁ ଆଣିବେ? ସେଟା କହିଛି ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଠାରୁ ସେ ଗୋଟେ କ'ଣ କରିବେ ନା ଇସ୍ୟୁ କରିବେ ଯେ ସେମାନେ ଟ୍ରାନ୍ସଜେଣ୍ଡର ବୋଲି ସେ ଗୋଟେ ସାର୍ଟିଫିକେଟ୍ ଦେବେ। ନେକ୍ସଟ ଦେଖିବା କ'ଣ ନା ଏଇଟା ଦେଖନ୍ତୁ, ଏଇ ଯେଉଁ ଦେଇଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଟିକେ ଲାଷ୍ଟକୁ କହି ବହୁତ କିଛି କହିବାର ଅଛି। ଆଉ ରହିଲା କ'ଣ ନା ଏଇଟା ଡ୍ରାଇଭିଂ ଲାଇସେନ୍ସ। ଏଇଟା ମଧ୍ୟ ସମସ୍ତଙ୍କ ପାଇଁ ସମାନ ନୁହଁ, ଯେଉଁମାନେ ଥିବ ଦେବେ। ଡ୍ରାଇଭିଂର ଦୁଇଟା, ଗୋଟେ ହେଉଛି ହେଭି, ଗୋଟେ ହେଉଛି ଲାଇଟ୍, ଗୋଟେ ହେଉଛି ହେଭି, ଗୋଟେ ହେଉଛି ଲାଇଟ୍। ଏଇ ହେଭି ପାଇଁ କେତେ? 5 ମାର୍କ। ଏ ଲାଇଟ୍ ପାଇଁ କେତେ? 3 ମାର୍କ। ଏଇଟା ଯାହାର ଥିବ ତାର ବୋନସ୍ ମାର୍କ ମିଳିବ। NCC ଆଉ କ'ଣ ଡ୍ରାଇଭିଂ ଲାଇସେନ୍ସ, ଏଇଟା ବୋନସ୍, ଏଇଟା ଆପଣ ଦେବେ, ଏଇଟା ସମସ୍ତଙ୍କ ପାଇଁ ନୁହଁ। ନେକ୍ସଟ କ'ଣ ରହିଲା? କେରେ କ'ଣ ରହିଛି ଦେଖନ୍ତୁ ନା ଆଧାର କାର୍ଡ଼, ଯେକୌଣସି ଆପଣ ଗୋଟେ ID proof. ଏ ଯେଉଁ ଆଧାର କାର୍ଡ଼ଟା କ'ଣ ଦେବେ ନା ଗଭର୍ଣ୍ଣମେଣ୍ଟ ଅଥରିଟି ଦ୍ୱାରା ହେଇଥିବ, ଗୋଟେ ID proof ଏଇଟା ଗୋଟେ ରହିଲା ଆପଣ କ'ଣ ନା ଆଧାର କାର୍ଡ଼। ଆଉ ନେକ୍ସଟ ରହିଲା କ'ଣ ଆଇରେ ଲାଷ୍ଟ ପଏଣ୍ଟ କ'ଣ ରହିଲା ନା ଲାଷ୍ଟ ପଏଣ୍ଟ ରହିଲା ଯେଉଁଟା ଦେଖନ୍ତୁ, ଏଇଟା କ'ଣ ରହିଛି ନା ଗ୍ରୁପ୍ ଡି ଆଉ ଯେଉଁ ହୋମଗାର୍ଡ଼ ମାନେ ରହିଲେ ତାଙ୍କ ପାଇଁ ଏଇଟା ରହିଲା। ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଦେବେ। ଯେଉଁ ଦେଇଛି ଆନେକ୍ସର ବି ସି ଯେଉଁଟା ଦେଇଛି, ସବା ତଳେ ଦେଇଛି, ସେଇଟା ସେମାନେ ଡାଉନଲୋଡ଼୍ କରିବେ। ଫର୍ମଟା ନେଇ ତାଙ୍କର ଯେଉଁ ହାୟର ଅଥରିଟି ଅଛନ୍ତି ତାଙ୍କଠାରୁ ଗୋଟେ ସିଗ୍ନେଚର୍ ଆଣିବେ ଏବଂ ଗ୍ରୁପ୍ ଡି ଆଉ କିଏ ନା ହୋମଗାର୍ଡ଼ ମାନେ ହେଲା। ଏଇଟା ଆମ ଜେନେରାଲ ପିଲାଙ୍କ ପାଇଁ ନାହିଁ। ଏବେ ଦେଖିବାକୁ ଗୋଟେ ଯାଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେଖିବା। ଏବେ ଗୋଟେ କ'ଣ ଦେଇଛି ଏଇଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେଖନ୍ତୁ, ମୁଁ ପୁରା ପଢ଼ି ଦେଉଛି। ଏଠି ଥିଲା କେଉଁଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା? ଦେଖନ୍ତୁ, ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ବହୁତ ଲୋକଙ୍କର ଆଉଛି କମେଣ୍ଟ ଆଉଛି, ସାର୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବିଷୟରେ କୁହନ୍ତୁ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ହେଉଛି କମ୍ପଲସରି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନଥିଲେ ଆପଣ ଦେଇପାରିବେନି। ଫାର୍ଷ୍ଟ ପଏଣ୍ଟ ଇଏ ଦେଇଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କେବେ କରିଥିବେ ନା before date of publication advertisement. ଆମର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ କେତେ ହେଲା ନା 30/12/2022। ଆପଣ ଯଦି 29/12/2022 କରିଥିବେ ହେବ, ଯଦି 30/12 ଦିନ ସେଇଦିନ କରିଥିବେ ସେଇଟା ହେବନି। ବହୁତ ପିଲା ପଚାରୁଛନ୍ତି, ସାର୍ ମୁଁ 30ରେ କରିଛି, ହେବ କି ନାହିଁ? ନାଇଁ, ଇଏ ଦେଇଛି ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ ପୁରା direct before the date of publication advertisement requirement। ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଲା ଆଡ଼ଭର୍ଟାଇଜର, ତା ପୂର୍ବରୁ ସେମାନେ କରିଥିବା ଦରକାର। ଆଉ ଏଇଠି ଆଉ ଗୋଟେ କ'ଣ ନା SC ST ମାନେ ସେ କ'ଣ କରିବେ ନା ସେ ଯେଉଁଠି କରିଥିବେ ଏମ୍ପ୍ଲୟମେଣ୍ଟ, SC ST କ'ଣ କରିବେ, ସେ ଯେଉଁ ଆମର ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି ଭୁବନେଶ୍ୱର, ସେ ସେଇଠି କରିଥିବା ଦରକାର। ସେଠି କଲେ କ'ଣ ହେବ ନା ସେ ଅଲ୍ ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟରେ ପାଇବେ ସେଇଠି ପକାଇ ପାରିବେ। ଆଉ ଏଇ ଯେଉଁ ରହିଲା ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ ଦରକାର ନୁହଁ, ଏଇଟା ଏମ୍ପ୍ଲୟମେଣ୍ଟ ଗ୍ରୁପ୍ ଡି ଏମ୍ପ୍ଲୟମେଣ୍ଟ ଆଉ କାହା ପାଇଁ ନା ଏକ୍ସ ସର୍ଭିସମ୍ୟାନ୍ ଆଉ ହୋମଗାର୍ଡ଼, ଏଇ ତିନି ଜଣ ପାଇଁ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ନାହିଁ। ଦେଖନ୍ତୁ, should not be registered, ନହେଲେ ଚଳିବ। ବାସ୍, ଏଇ ଥିଲା ଓଭରଅଲ୍ ଭିଡ଼ିଓ ଆଜି ଏତିକି। ଆପଣ ଯେତେବେଳେ ବି ଯାଉଛନ୍ତି ଫର୍ମ ପକେଇ, ହଁ, ଆଉ ଗୋଟେ କଥା କ'ଣ ନା ଆପଣ ଯେତେବେଳେ ଫର୍ମ ପକାଉଛନ୍ତି, ଫର୍ମ ପକାଇ ସାରିଲେ ଆପଣ ଯେଉଁ ହାର୍ଡ଼ କପିଟା ଅଛି ତାକୁ ପ୍ରିଣ୍ଟ ଆଣି ରଖନ୍ତୁ। କ'ଣ ପାଇଁ ନା ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ସେତେବେଳେ ନିହାତି ଏଇଟା ଦରକାର ପଡ଼ିବ। ତେଣୁକରି ସେତେବେଳେ ଆପଣ ଖୋଜିବା ଅପେକ୍ଷା ଏବେ ସେଇଟା ପ୍ରିଣ୍ଟ ଆଣି ନହେଲେ PDF ଆକାରରେ ଆପଣ ରଖିଥାନ୍ତୁ। ବାସ୍, ଏତିକି ଥିଲା। ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆପଣ କ'ଣ କରନ୍ତୁ, ଆମ ଚ୍ୟାନେଲ୍ ସହିତ କନେକ୍ଟ କରନ୍ତୁ। ମୋ ଟେଲିଗ୍ରାମ ଗ୍ରୁପ୍ ଗୋଟେ ହେଇଛି MS study centre, ମୁଁ ଯେଉଁଟା ଲିଙ୍କ୍ ତଳେ ଦେଇଦେବି, ତା ଦେହରେ ମଧ୍ୟ କନେକ୍ଟ କରନ୍ତୁ। ସାଙ୍ଗେ ସାଙ୍ଗେ ଯେକୌଣସି ଭିଡ଼ିଓ କରୁଛି ସେଇଥିରେ ପୋଷ୍ଟ କରୁଛି। Thanks for watching, thank you.